ମିଳୁନି ସରକାରୀ ଅନୁଦାନ। ଶୋଚନୀୟ ଅବସ୍ଥାରେ ପଡ଼ିରହିଛି ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ରାଣୀପୁର-ଝରିଆଲ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଏହାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି। ଅବହେଳିତ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରାଣୀପୁର-ଝରିଆଲ। ଟିଟିଲାଗଡ଼ ଉପଖଣ୍ଡ ବଙ୍ଗୋମୁଣ୍ଡାରେ ଅବସ୍ଥିତ ସୁପ୍ରସିଦ୍ଧ ଶୈବପୀଠ ରାଣୀପୁର-ଝରିଆଲ, ଯାହାକି ସୋମପୀଠ ଭାବରେ ବେଶ୍ ଜଣାଶୁଣା। ସାରା ପୃଥିବୀରେ ଯଦି କହିବା, ଯୋଗିନୀ ପୀଠମାନଙ୍କ ମଧ୍ୟରୁ ରାଣୀପୁର-ଝରିଆଲ ଅନ୍ୟତମ। ରାଣୀପୁରରେ ବିଶେଷତ୍ୱ କହିଲେ ରାଜା ସୋମେଶ୍ୱର ରାଣୀଙ୍କର ମହଲ ରହିଛି, ଯେଉଁଠାରେ କି ଗୋଟିଏ ଭାଗ୍ୟ ପଥର ଅଛି, ଯାହାକୁ ଗୋଟିଏ ପଟେ ମାପ କଲେ 22 ହାତ ଏବଂ ଅନ୍ୟପଟୁ ଯଦି ମାପ କରିବା କିଛି କମ୍ ବା କିଛି ଅଧିକ ହୁଏ। ଏହି ସ୍ଥଳୀର ମୁଖ୍ୟ ଆକର୍ଷଣ ହେଉଛି ଅଭିମନ୍ୟୁ ଚକ୍ରବ୍ୟୁହ। ସେହି ଚକ୍ରବ୍ୟୁହକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକମାନେ। ଝରିଆଲରେ ଅବସ୍ଥିତ ଅଛି ସୋମସାଗର। କୁହାଯାଏ, ଏହି ସାଗର ମଧ୍ୟ ଭାଗରେ କେତେ ଯେ ଗଡ଼ିଆ ଅଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏଠାରେ ତନ୍ତ୍ର ମନ୍ତ୍ର, ଶୈବ ଶକ୍ତି, ବୈଷ୍ଣବ, ଜୈନ, ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଏହି ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିର ମଧ୍ୟରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ରହିଛି। ଏହି ପୀଠରେ ନବଗ୍ରହଙ୍କ ମୂର୍ତ୍ତି ମଧ୍ୟ ରହିଛି। ଅନ୍ୟପଟେ ଏହାକୁ ତନ୍ତ୍ରଯନ୍ତ୍ର ମନ୍ତ୍ରର ପୀଠ ବୋଲି କୁହାଯାଏ। ନବମ ଶତାବ୍ଦୀରେ ଏହି ସ୍ଥାନ ସ୍ଥାପନା କରିଥିଲେ ରାଜା ସୋମେଶ୍ୱର। ହେଲେ ଆଜି ମଧ୍ୟ ଏହି ରାନୀପୁର ଝରିଆଲର ସ୍ଥିତି ଶୋଚନୀୟ। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏହା ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। ସେପଟେ ଜନସଚେତନତା ଓ ସରକାରଙ୍କ ଅବହେଳା ଥିବା ଅନେକ ମହଲରୁ ଚର୍ଚ୍ଚା ହେଉଛି। ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାଣୀମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟପଥର, କାଳୀ, ଲକ୍ଷ୍ମୀପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତି, ପିଲପରୁଆ ମାଗୁର ମାଛ ଏହା ଲୁପ୍ତ ପ୍ରାୟ ହୋଇପଡ଼ୁଥିବା ବେଳେ ଏହି ମନ୍ଦିର ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। ଶହ ଶହ ବର୍ଷ ଧରି ଐତିହ୍ୟକୁ ବଞ୍ଚାଇ ରଖି ଇତିହାସର ମୂକ ସାକ୍ଷୀ ହୋଇ ଛିଡ଼ା ହୋଇଛି ଏହି ପୀଠ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ତାଙ୍କ ବଲାଙ୍ଗୀର ଗସ୍ତ ସମୟରେ ରାଣୀପୁର ଝରିଆଲକୁ ଉନ୍ନତି ପଥେ ଅଗ୍ରସର କରିବାକୁ ପାଣ୍ଠି ଯୋଗାଇ ଦେବାକୁ କହିଥିଲେ। ହେଲେ ଚାରୋଟି ପଥର ନିର୍ମିତ ଚୌକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାମ ହୋଇଛି ନା ରାଣୀପୁର ଝରିଆଲ ପ୍ରତି କାହାର ଟିକିଏ ଦରଦ ଆସୁଛି। ଏହି ପୀଠକୁ ବର୍ତ୍ତମାନ କେବଳ ଯୋଗିନୀ ହିଁ ସାହା ଭରସା ବୋଲି ଅଞ୍ଚଳ ବାସିନ୍ଦା ଆଲୋଚନା କଲେଣି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଆସିଥିଲେ ବଲାଙ୍ଗୀରରୁ ବେଛୁପାଲି ରେଳ ଲାଇନ୍ର ଶୁଭ ଉଦ୍ଘାଟନ କରବାର୍ ଲାଗି। 15 ଜାନୁଆରୀ 2019ରେ ଆସିଥିଲେ ଏବଂ ସେଇଦିନେ ଘୋଷଣା କରିଥିଲେ 20 କୋଟି ଟଙ୍କା ଝରିଆଲ ଲାଗି ଦେମୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ନାଇଁ ଦେବାର ଏବଂ ରାଜ୍ୟ ସରକାର ମଧ୍ୟ ଇଏ 7 ବର୍ଷରେ ମାତ୍ର 50 ଲକ୍ଷ ଟଙ୍କା ଦେଇଛନ୍ତି।
ସଇଁତଳାରୁ ଗୋକୁଳାନନ୍ଦ ବର୍ଗତିଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।